ଖାଇଗଲେ, ଖାଇଗଲେ, ସବୁ ଖାଇଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ସଣ୍ଡେ, ସେଥିଲାଗି ଆମେ ସମସ୍ତେ ବାହାରିଗଲୁ ବୁଲିବା ପାଇଁ ଆଉ ଗୋଟେ ଜାଗାକୁ। ଏଇଠି ଭାଇ ଆଳୁଚପ ଆଉ ବରା ଆଣିଦେଇଥିଲେ ବାଟରେ ଖାଇବା ବୋଲି। ଦେଖିଲା ବେଳକୁ ଇଏ ଦୁଇ ଜଣ ମାନେ ସାଙ୍ଗେ ସାଙ୍ଗେ ଖୋଲିକି ଖାଇଦେଲେ ସେଇଠି, ଆଉ ଅପେକ୍ଷା କଲେନି ବି ଯିବା ପାଇଁ। ତ ଖାଇସାରି ଆମେ ପୁଣି ବାହାରିଲୁ। ଏଇଠି ଭାଇଙ୍କ ଗାଁ ଥିଲା, ତ ସେଥିଲାଗି ସିଏ ତାଙ୍କ ଗାଁ ବିଷୟରେ କହି କହି ଯାଉଥିଲେ। ପୁଣି ଥରେ ଗାଡ଼ି ଅଟକେଇକି, ଏଇଠି ବହୁତ ଭଲ ଲାଗିଲା, ଗାଡ଼ି ଅଟକେଇକି ପୁଣି ଥରେ ଆଉ ଯାହା ବଳିଥିଲା ଖାଇଲୁ। ଖାଇକି ଏଠି ଟିକେ ବୁଲୁଥିଲୁ, ଏନଭାରମେଣ୍ଟଟା ବହୁତ ଭଲ ଲାଗୁଥିଲା। ଟିକେ ବାଟରେ ଫଟୋ ଉଠେଇକି ଆସିଲୁ। ତ ଏଇଠି ଆସି ଆମେ ପହଞ୍ଚି ଯାଇଥିଲୁ କପିଳେଶ୍ୱର ମହାଦେବଙ୍କ ମନ୍ଦିରରେ। ଏଠି ଛୁଆଙ୍କ ଡିମାଣ୍ଡ ଅନୁସାରେ ଭାଇମାନେ ତାଙ୍କୁ ନେଇକି ଟିକେ ପାଣିରେ ତାଙ୍କ ଗୋଡ଼ ବୁଡ଼େଇ ଦେଉଥିଲେ। ଆଉ ସମସ୍ତେ ଆମେ ଗୋଡ଼ ଧୋଇକି ପଳେଇ ଆସିଲୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏଇଠି କାଲି ଶ୍ରାବଣ ମାସ ସୋମବାର ବୋଲି ଏଇଠି ମିଟିଂ କରୁଥିଲେ, କେମିତି ପାଣି ଢାଳିବେ, କ'ଣ କରିବେ। ତାପରେ ଆମେ ମହାଦେବଙ୍କୁ ଦର୍ଶନ କରିକି କିଛିଟା ଫଟୋ ଉଠେଇକି ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିଥିଲୁ। ଫେରିବା ସଙ୍ଗେ ସଙ୍ଗେ ମିନି ବ୍ଲଗ୍ଟିକୁ ମଧ୍ୟ ଏଇଠି ଶେଷ କଲି।